ବର୍ତ୍ତମାନ ଗୋଟେ ଯେତେବେଳେ ଗୋଟେ ଶ୍ୱଶୁର ଗୋଟେ ଝିଅକୁ ଦେଖି ଯାଇଥିଲା, ତା ବୋହୂ ପାଇଁ, ବୋହୂକୁ ଦେଖି ଯାଇଥିଲା, ସେ ଝିଅକୁ ଦେଖି ପସନ୍ଦ କରିଗଲା। ସେ ତ ପସନ୍ଦ କରିଗଲା ପରେ ବର୍ତ୍ତମାନ ଝିଅକୁ ବଡ଼ ପୁଅକୁ ବାହା କଲା। ବଡ଼ ପୁଅ ବାହା କଲା ପରେ କ'ଣ ହେଲା?
ବଡ଼ ପୁଅ ବାହା ତା ବଡ଼ ପୁଅ ବାହାରେ ଯାଇ କାମ କରୁଥିଲା।
ବାହାର ଗ୍ୟାରେଜ କାମ କରୁଥିଲା।
ବାହାର ଗ୍ୟାରେଜ କାମ କରୁଥିଲା। ସେ ସବୁବେଳେ ରହିପାରୁନଥିଲା ଘରେ। ତେଣୁ ତା ବାପା ଅନ୍ଧ ରୋଲ କରିକି ତା ବୋହୂ ସାଙ୍ଗରେ ସବୁ ଖରାପ
ବୋଉ ସହିତ ଖରାପ ସମ୍ପର୍କ କଲା। ବଡ଼ ପୁଅ ଗ୍ୟାରେଜରେ ତ ଆସିପାରେନି। ଆଉ ତାପରେ?
ତାପରେ ସେ ଏମିତି ହେଲା। ତାପରେ ଗୋଟେ ଥର ବଡ଼ ପୁଅ ଏମିତି ଘରୁ ବାହାରକୁ ଯାଇଛି, ସେ
ନାଇଁ, ସାନ ପୁଅ ତାପରେ ଦେଖିଦେଲା। ସାନ ପୁଅ ଦେଖିଲା ପରେ ସାନ ପୁଅକୁ ବି ବାହାର କରିଦେଲେ।
ଘରୁ ବାହାର କରିଦେଲେ।
ତାପରେ ବଡ଼ ପୁଅ ବି ଶୁଣିଥିଲା ବିଷୟରେ। ସେମାନେ ଯେତେବେଳେ ଘରୁ ଆସିକି ଗୋଟେ ଦିନ ବାହାରକୁ ଯାଇକି ଅଧାରେ ଫେରି ଆସେ, ଆଙ୍କ ଦୁଇ ଜଣଙ୍କର ଖରାପ କାମ କରୁଛନ୍ତି। ତାପରେ ଦେଖିଦେଲେ, ଏମାନେ ମିଶିକି ବର୍ତ୍ତମାନ ବଡ଼ ପୁଅକୁ ମାରିଦେଲେ। କିଏ? ବୋହୂ ଆଉ ଶ୍ୱଶୁର ମିଶିକିରି।
ବୋହୂ ବାପା।
ସେ ତ ବର୍ତ୍ତମାନ ସମାଜ କେଉଁ ଆଡ଼ିକି ସବୁ ଗତି କଲାଣି। ବର୍ତ୍ତମାନ ଏବେ ମଧ୍ୟ ସମୁଦି ସମୁଦୁଣୀକି ନେଇକିରି ବଳାତ୍କାର କରି ଫେରାର ହେଇଯାଇଛି। ବର୍ତ୍ତମାନ ବାପ ଝିଅ ବି ବଳାତ୍କାର କେସ୍ ଆସିଲାଣି। ବର୍ତ୍ତମାନ ସମାଜ ବର୍ତ୍ତମାନ କୁଆଡ଼େ, ମାନେ କ'ଣ ଆର କାରଣ ସବୁ କ'ଣ? ବର୍ତ୍ତମାନ ଟିଭି, ମିଡ଼ିଆ ଏରା ସବୁ କି ନାହିଁ?
ସେ
ତାପରେ ମୋବାଇଲରେ ବର୍ତ୍ତମାନ ସେକ୍ସ, ମାନେ ଗୋଟେ ଜିନିଷ ଦେଖିଲେ ଆଗୁଆ କ'ଣ ଥିଲା, ଆମର ମନ୍ଦିର ମାନଙ୍କରେ ସବୁ ସେକ୍ସ ଜିନିଷ ରହୁଥିଲା। ସବୁ ମନ୍ଦିର ନଥାଏ କି? କାରଣ ସେତେବେଳେ ସମୟରେ ଏତେ ନଥିଲା ଲୋକଙ୍କୁ, ମାନେ ବାହା ହେଲା ପରେ ଲୋକ ମାନେ ଶାରୀରିକ ସମ୍ପର୍କ କ'ଣ ଜାଣିନଥିଲେ। ବାଧ୍ୟ ହେଇକି ମନ୍ଦିର ଫନ୍ଦିର ସବୁ ବୁଲିବାକୁ ସେତେବେଳେ କାହିଁ ଥିଲା? ମନ୍ଦିର ଗଲେ ସବୁ ମନ୍ଦିର ଦେଖାଯିବ, କାରଣ ଘରେ ସବୁ ସେସବୁ ଖରାପ ଜିନିଷ ପିଲାଙ୍କ ପ୍ରତି ନଥିଲା। କାରଣ ବାହା ହେଲା ପରେ ଲୋକ ମନ୍ଦିର ବୁଲିବାକୁ ଯାଉଥିଲେ, ମନ୍ଦିର ଉପରେ ସବୁ ଜିନିଷ ଦେଖି ଜାଣୁଥିଲେ ଯେ ଏଇ ପ୍ରକାର ସମ୍ପର୍କ କରାଯାଏ, ବା ସେତେବେଳେ ଶିକ୍ଷା ଦିଆଯାଉଥିଲା। ଏବେ ତ ପିଲା ଜନ୍ମ ହଉ ଶିକ୍ଷିତ। ବର୍ତ୍ତମାନ ପୁରା ବର୍ତ୍ତମାନ ଟିକି ପିଲା କହୁଛନ୍ତି, ମାନେ ଦ୍ୱିତୀୟ ଶ୍ରେଣୀ ପିଲା ଭଲ ପାଇଲେଣି। ଆଉ ମଧ୍ୟ ପିଲାବେଳେ ଭାରି ଭଲ ପିଲା, ବାପା ମାଆଙ୍କୁ ଭଲ ଲାଗୁଛି ଭଲ ପାଇବା ପାଇଁ, କିନ୍ତୁ ବଡ଼ ହେଲେ ବର୍ତ୍ତମାନ ତା'ର ବର୍ତ୍ତମାନ ଅସୁବିଧା। ତେଣୁ ବର୍ତ୍ତମାନ ଇଏ ସମାଜ ବି ଆସିଗଲାଣି। ଯିଏ ବର୍ତ୍ତମାନ ନେତା ହେଇଛନ୍ତି, ଯିଏ ବଳାତ୍କାର କରୁଛନ୍ତି, ଲୋକ ଜାଣିଲେ ବି କ'ଣ କହନ୍ତି, ସେ ବହୁତ ବଡ଼ ଲୋକ, ନେତା ବଳାତ୍କାର କଲେ ସେଥିରେ କ'ଣ ଅଛି? ମାନେ କିନ୍ତୁ ଚିନ୍ତା କରିବା ଦରକାର ଯେ ଆମ ଝିଅ ବି ଯାଉଛି ତାଙ୍କ ପାଖକୁ ବୋଲି, ସେ କଥା କେହି ଚିନ୍ତା କରୁନାହାନ୍ତି। ଇଭିନ୍ ଦେଖାଗଲାଣି ବାପ ଝିଅ ମଧ୍ୟ ଚାଟିଂ କରିକି ପରସ୍ପର କଥା ହେଉଛନ୍ତି ସେକ୍ସ ବିଷୟରେ। ମାନେ ଇଏ ବାପ ପ୍ରାୟ ସବୁ ଆଇଡ଼ି ମାନଙ୍କରେ ଝିଅ ଫଟୋ ଆସୁଛି, ମିଛ ଫଟୋ ସବୁ ଆସୁଛି। ତେଣୁ ବାପ ଝିଅ ଦେଖିଲା ଆସିବ ଯେଉଁଦିନ ଏକାଠି ଆସିକି ଡକା ଦେଖାଇଲା ଆସିବ ବାପ ଝିଅ, ମାନେ ଯେଉଁଦିନ ଝିଅ କହିଥିବ ଏଇ ସମୟରେ ଆସି ପହଞ୍ଚିବ, ପୁଅ କହିଥିବ ଏଇ ସମୟରେ ଆସି ପହଞ୍ଚିଲା ଆସି ବାପ ଝିଅ। ତେଣୁ ସମାଜ କୁଆଡ଼େ କି ଗତି କରୁଛି, ଆମକୁ ଆକୁ ରକ୍ଷା ଭାଇ କରିବାକୁ ପଡ଼ିବ କି ନାହିଁ? କିଛି ଲୋକ କହୁଛନ୍ତି ତମେ କ'ଣ ସମାଜରେ ଠିକା ନେଇଛ ରକ୍ଷା କରିବ? ଆଉ ଠିକା।